ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରେ କିଏ କରିବେ ସର୍ବାଧିକ ରନ୍? ଏହି ୫ ବ୍ୟାଟର ହେଉଛନ୍ତି ଦାବିଦାର। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ୫ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏହି ମ୍ୟାଚ୍ ଇଂଲଣ୍ଡର ଲିଡ୍ସ ହେଡିଲିରେ ଖେଳାଯିବ। ଏହି ସିରିଜରେ ଉଭୟ ଦଳ ପାଖରେ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଇଂଲଣ୍ଡ ପାଖରେ ଜୋ ରୁଟ୍ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ଟେଷ୍ଟ କ୍ରିକେଟରେ 13,000ରୁ ଅଧିକ ରନ୍ କରିଛନ୍ତି। ସେହି ସମୟରେ ଭାରତ ପାଖରେ କେଏଲ ରାହୁଲଙ୍କ ଭଳି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ଇଂଲଣ୍ଡ ବିପକ୍ଷରେ ସେମାନଙ୍କ ମାଟିରେ ଭଲ ପ୍ରଦର୍ଶନ କରିଛନ୍ତି। ରୁଟ୍ ଏବଂ ରାହୁଲ ଏହି ସିରିଜରେ ସର୍ବାଧିକ ରନ୍ କରିବାର ସବୁଠାରୁ ବଡ଼ ଦାବିଦାର। ଇଂଲଣ୍ଡର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରୁଟ୍ ଟେଷ୍ଟ କ୍ରିକେଟରେ 13,000ରୁ ଅଧିକ ରନ୍ କରିଛନ୍ତି। ତାଙ୍କର 150ରୁ ଅଧିକ ଟେଷ୍ଟ ମ୍ୟାଚର ଅଭିଜ୍ଞତା ଅଛି। ରୁଟ୍ ଇଂଲଣ୍ଡରେ ନିଜ ମାଟିରେ ଖେଳିବାକୁ ଯାଉଛନ୍ତି। ତାଙ୍କର ଇଂଲଣ୍ଡର ସମସ୍ତ ପିଚରେ ଖେଳିବାର ବହୁତ ଅଭିଜ୍ଞତା ଅଛି। ଯଦି ସେ ଏହି ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରନ୍ତି, ତେବେ ଏହା ଆଶ୍ଚର୍ଯ୍ୟଜନକ ଘଟଣା ହେବ ନାହିଁ। ଭାରତୀୟ ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରାହୁଲ ଗତଥର ଇଂଲଣ୍ଡରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଇଂଲଣ୍ଡରେ ମଧ୍ୟ ଏକ ଶତକ ହାସଲ କରିଥିଲେ। ରାହୁଲ ସିରିଜରେ 300ରୁ ଅଧିକ ରନ୍ କରିଥିଲେ। ଟିମ୍ ଇଣ୍ଡିଆ ରାହୁଲଙ୍କଠାରୁ ପୁଣିଥରେ ଭଲ ପ୍ରଦର୍ଶନ ଆଶା କରିବ। ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଡକେଟ୍ ଟେଷ୍ଟ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ଟେଷ୍ଟରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଡକେଟ୍ ମଧ୍ୟ ଏହି ସିରିଜରେ ସର୍ବାଧିକ ରନ୍ ସ୍କୋର କରିବାର ଦାବିଦାର। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡରେ ଭଲ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଗିଲ୍ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ସେ ଆଇପିଏଲରେ ଚମତ୍କାର ବ୍ୟାଟିଂ କରିଥିଲେ। ଏବେ ସେ ଇଂଲଣ୍ଡ ବିପକ୍ଷରେ ସମାନ ଫର୍ମରେ ରହିବାକୁ ଏବଂ ବହୁତ ରନ୍ ସ୍କୋର କରିବାକୁ ଚାହିଁବେ। ଭାରତୀୟ ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ ଗତବର୍ଷ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ 700ରୁ ଅଧିକ ରନ୍ ସ୍କୋର କରିଥିଲେ। ଜୟସ୍ୱାଲ ଅଷ୍ଟ୍ରେଲିଆ ଗସ୍ତରେ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ଏବେ ଜୟସ୍ୱାଲ ଇଂଲଣ୍ଡ ବିପକ୍ଷରେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିପାରନ୍ତି।